ମୁଁ ମରିଗଲା ପରେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ମୁଁ ମରିଗଲା ପରେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ବାପା ମା ଥିଲେ କିଛି ଲୋଡ଼ା ନାହିଁ, ସବୁଦିନ ପାଇଁ ଝୁରିବେ।
କୋଉମାନେ କାନ୍ଦିବେ? କୋଉମାନେ କାନ୍ଦିବେ?
ବାପା ମା ମାନେ।
ବାପା ମା କାନ୍ଦିବେ। ଭାଇ, କେବେ ଝିଅ ମଲା ପରେ ବାପା ମା କାନ୍ଦିବ ଜାଣିଛ? ଦି ଜଣ କାନ୍ଦନ୍ତି। କୋଉମାନେ? ଗୋଟେ ଏକ୍ସ ବୟଫ୍ରେଣ୍ଡ ଆଉ ଗୋଟେ ଯାହାକୁ ବାହା ହେବେ। ଠିକ ନା ବୋଲ?
ଓ ମିଷ୍ଟର।
ଭାଇ, ସେଇଥିପାଇଁ ତ କଥାରେ ଅଛି ଭାଇ, ସୁନ୍ଦରୀ ମାନଙ୍କର ଯେତେ ଲୀଳାକୁ ସେତେ କିଳା ଅଛି ନା ନାଇଁ? ସେଇଥିପାଇଁ ଅଛି ଭାଇ, ସୁନ୍ଦରୀ ଝିଅ ଯେ ମଳୟ ପବନ ଆସିଗଲେ ମିଳେ ଶାନ୍ତି। ଭାଇ, ସୁନ୍ଦରୀ ଝିଅ ଯେ ମଳୟ ପବନ ଆସିଗଲେ ମିଳେ ଶାନ୍ତି, ଛାଡ଼ି ଚାଲିଗଲେ ଭରି ଦିଏ ଦୁଃଖ ସତେ କି ଗ୍ରୀଷ୍ମର ତାତି।
ଓଇ, ଶୁଣ ଶୁଣ ଶୁଣ।
ଭାଇ, ଜାଳି ପୋଡ଼ିଦେବେ ହୃଦୟକୁ ସତେ କରିବେ ପାଉଁଶ ଗଦା। ଭାଇ, ଜାଳି ପୋଡ଼ିଦେବେ ହୃଦୟକୁ ସତେ କରିବେ ପାଉଁଶ ଗଦା। ବିରହ ନିଆଁରେ ତମେ ଯେ ଜଳିବ, ଆଖିକୁ କରିବେ ଓଦା।
ଭୁଲ କହୁଛ ତମେ।
ଆଉ କଣ?
ହେଲା।
ହଁ।
ଆମେ ଝିଅ ପିଲାମାନେ ତମ ପୁଅ ପିଲାଙ୍କୁ ଦୁଃଖ ଦେଇ ଦଉଛୁ ନାଇଁ?
ଆଉ କିଏ ଦଉଛି?
ହେଇଟି।
ହଁ।
ଆଜିକାଲି ପୁଅମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି।
ଆଚ୍ଛା।
ଆଜିକାଲି ପୁଅ ପିଲାମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି।
ହଁ।
ଏମାନେ ଗୋଟେ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହୁଅନ୍ତି।
ଆମେ ଏମିତି କରୁ? ତମମାନେ ଝିଅମାନେ ଝିଅମାନେ।
ସେମିତି କର। ଆଉ କଣ କହିବେ?
କହିଦଉଛି।
ଶୁଣ।
ତମ କଥାର ଜବାବଟା ପ୍ରଥମେ ଦେଇ ଦଉଛି।
ଏମାନଙ୍କୁ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ହଁ। ଆଚ୍ଛା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ପର ସ୍ତ୍ରୀ କାଳି କୁତୁରି ହେଲେ ବି ଏମାନଙ୍କୁ ବହୁତ ଲାଗଇ ମିଠା।
ଭାଇ, ଯେତେ ଯାହା ହେଲେ ଘରେ ଚିକେନ ମଟନ ହେଇଥିଲେ ମଧ୍ୟ ବାହାର ଘରର ସନ୍ତୁଳାଟା ମଜା ଅଛି କି ନାହିଁ? ଅଛି। ସେଇଥିପାଇଁ ଭାଇ, ଆମେ ଟୋକା ମାନେ ଫେଣି କହୁଛେ, ଝିଅ ମାନେ କଣ କରୁଛି କହିଦେବା ଟିକେ। କାଳୁ ଭାଇନା, ଟିକେ ତାଳ ଦବ। ବଉଳ ଟିକେ ଗାଇଦବା ମ୍ୟାଡାମ ପାଇଁ। ଭାଇ, ନାରୀ ହେବେ ଦ୍ୱାରାଚାରୀ, ପର ପୁରୁଷକୁ ଘଇତା କରି ବଉଳ, ଲାଜ ସରମ ଦେଲେଣି ଛାଡ଼ି ବଉଳ। ହାତେ ଧରି ମୋବାଇଲି, ପାଦରେ ପିନ୍ଧନ୍ତି ହାଇ ହିଲି ବଉଳ, ଏ ଟୋକା ଦେଖି ହସେ ଖିଲି ଖିଲି ବଉଳ। ଆହୁରି ଅଛି, ଆହୁରି ଅଛି ଜାଣିଛ? ଭାଇ, ବୋପାର ନଥିବ ଖଣ୍ଡିଏ ଚପଲ, ଝିଅର ହାଇ ହିଲି। ଭାଇ, ବୋପାର ନଥିବ ଖଣ୍ଡିଏ ଚପଲ, ଝିଅର ହାଇ ହିଲି। ଲମ୍ବା ପର୍ସରେ ପଇସା ନଥାଏ ଦେବା ପାଇଁ ବସ୍ ବିଲ୍।
ଏଇ, ସେମିତି କହିବନି ହେଲା।
କେମିତି କହିବା?
ଝିଅ ବୁଲନ୍ତି ହଜାରେ।
ହଁ।
ତମ ଭଳି ଟୋକା ବୁଢା ମାନେ ଝିଅମାନଙ୍କ ପଛରେ ହଜାରେ।
ହଜାରେ।
ହେଇଟି, ଆମେ ସୁନ୍ଦରୀ ଝିଅ।
ହଁ।
ସୁନ୍ଦରୀ ଝିଅ ପଛରେ ବୁଢା ଟୋକା ବୁଲନ୍ତି ହଜାରେ।
ହଁ।
ସୁନ୍ଦରୀ ଝିଅ ପଛରେ ବୁଢା ଟୋକା ବୁଲନ୍ତି ହଜାରେ।
ହଁ।
ହେଇଟି ସନ୍ତୋଷ।
ହଁ।
ଏମିତି ଯଦି ଶସ୍ତାରେ ବୟଫ୍ରେଣ୍ଡ ମିଳୁଛି, ତମ ଭଳି ପେଟୁଆ ବୟଫ୍ରେଣ୍ଡକୁ କିଏ ପଚାରେ?
ହଁ। ଭାଇ, ଶସ୍ତାରେ ବୟଫ୍ରେଣ୍ଡ ମିଳିବ ନିଶ୍ଚୟ। କାହିଁକି ଜାଣିଛ? ଏମାନଙ୍କର ହଜାରେ କାହିଁକି? ତାଙ୍କେ କୋଉ ବୟସରୁ ଆରମ୍ଭ କରନ୍ତି ଜାଣିଛ? କହିଦଉଛି ଭାଇ, ବ୍ରାହ୍ମଣ ସମାଜ ଗଢା ହେବା ପାଇଁ ଦରକାର ପଡିଥାଏ ପଇତା। ଭାଇ, ବ୍ରାହ୍ମଣ ସମାଜ ଗଢା ହେବା ପାଇଁ ଦରକାର ପଡିଥାଏ ପଇତା।
ପିଲାରେ।
ଏଇ ଝିଅମାନଙ୍କ କଥା କଣ କହିବି ଭାଇ, ଏମାନଙ୍କର ଷଷ୍ଠମ ଶ୍ରେଣୀରୁ ଘଇତା।
ଏଇ, କଣ କହିଲ? ସପ୍ତମ ଶ୍ରେଣୀରୁ ଘଇତା?
ଷଷ୍ଠ।
ହେଇଟି।
ଷଷ୍ଠରୁ ନଷ୍ଟ।
ନା।
ହଁ।
କହିବି?
କହିବା ତ ନିଶ୍ଚୟ। ଭାଇ ମାନେ ଆମର ବେଶୀ ଏଣ୍ଟରଟେନମେଣ୍ଟ ହେଲେ ମଧ୍ୟ ବୁଝିବାର ଅପେକ୍ଷାର ଫଳ ମିଠା, ବୁଝିଲେ? ଚାଲ। ଚାଲିରେ ତୁମର ପଦ୍ମ ଫୁଟଇ, ହସରେ ଝରଇ ମହୁ, କଥାଟି ତୁମର କୋହିଲିର କୁହୁ। କହିଦେବି।
କେତେ ଥର? କେତେ ଥର କହିବ?
କାହାକୁ?
I love you.
ତ ମୁଁ କହିଛି ଏ ପର୍ଯ୍ୟନ୍ତ ଭାଇ, ୟାଙ୍କୁ ମୁଁ କହିଛି ଭାଇ, ଏମାନେ କଣ I love you କହିବା ପାଇଁ ଯୋଗ୍ୟ? ମୁଁ ମୋ ଭାଇମାନଙ୍କୁ କହୁଛି I love you.
ଶୁଣ, ଏଇ ଟୋକା ମାନେ କେତେ ଯୋଗ୍ୟ ଅଯୋଗ୍ୟ ମୁଁ କହୁଛି, ଶୁଣ।
ହଁ, କୁହ କୁହ।
ପୁଣ୍ୟ ନ ପାଇ ନଦୀ ମାନେ ଯେମିତି ସାଗର ସହିତ ମିଶନ୍ତି।
ଆଚ୍ଛା।
ପୁଣ୍ୟ ନ ପାଇ ନଦୀ ମାନେ ଯେମିତି ସାଗର ସହିତ ମିଶନ୍ତି।
ହଁ।
ଅରୁଣ ଭାଇ, ଏଇ ଟୋକା ମାନେ, ଏଇ ବାତ୍ରା ଛତରା ଟୋକା ମାନେ ଟିକେ ହସ ଖୁସି କରିବାକୁ ଆପେ ଆପେ ଚାଲି ଆସନ୍ତୁ।
ହଁ। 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 ଆରେ ଭାଇ, ଅପେକ୍ଷା କର।
ଏ ଭାଇ, ଏତେ ପାଟି କଲେ କଣ ହବ ରେ ଭାଇ? ଯାତ୍ରା ବନ୍ଦ ହେଇଯିବ।
ଆରେ ଭାଇ, ତମେ ପାଟି କରିବା ଦରକାର ନାହିଁ। ତମ ପାଇଁ ମୁଁ ତ ଭାଇ ଅଛି ଟି।
ବାପା ମା।
ତମ ଭାଇ ଉପରେ ଭରସା ଅଛି ଟି? ତ ଭାଇ ଖାଣ୍ଟି ଗଞ୍ଜାମି, ଆଉ ଥରେ ଖାଣ୍ଟି ବ୍ରହ୍ମପୁରିଆ, ଏମାନଙ୍କୁ ଛାଡ଼ିବା। ହଉ, କଣ କହିଲ? ମୋ ଭାଇ ମାନେ ବାତରା ଛତରା। ଏ ଟୋକା ମାନଙ୍କ ପାଇଁ ତମେ ଟୋକି ମାନେ ବଞ୍ଚୁଛ, ଜାଣିଛ କି ନାହିଁ ଭାଇ? ଏଇ ଝିଅ ମାନଙ୍କ ପଛରେ ପଡୁ ବୋଲି ଭାଇ, ଆମେ ଟୋକା ମାନେ ଏଇ ଝିଅ ମାନଙ୍କ ପଛରେ ପଡୁ ବୋଲି ଏମାନେ ଆମକୁ କୁହନ୍ତି ବାତରା। ଭାଇ, ଆମେ ଟୋକା ମାନେ ଏଇ ଟୋକି ମାନଙ୍କ ପଛରେ ପଡୁ ବୋଲି ଏମାନେ ଆମକୁ କୁହନ୍ତି ବାତରା। ବୁଝିଲ ରାନୀ ମ୍ୟାଡାମ? ଏଇ ଟୋକା ମାନେ ଯଦି ତମ ପିଛା ଛାଡ଼ିଦେବେ, ତମ ଜିନିଷ ହେଇଯିବ ପୁରା ମୁତ୍ରା।
ଏ ମିଷ୍ଟର। ଏ ମିଷ୍ଟର, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ।
ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ।
ହଁ ହଁ
ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ।
ହଁ ହଁ
ନାରୀକୁ ଯିଏ ଦିଅନି ସମ୍ମାନ, ସେ ହେଉଛି ଏ ଦେଶର ହିଞ୍ଜୁଡ଼ା ଠାରୁ ବି ହୀନ।
ହଁ, ଠିକ କଥା ଭାଇ, ନାରୀକୁ ସମ୍ମାନ ଦେବା କଥା, କିନ୍ତୁ କୋଉମାନେ ନାରୀ? କିନ୍ତୁ କୋଉମାନେ ନାରୀ ଭାଇ? ନାରୀ ଥିଲେ ଆମର ଯୋଉ ମା ମାନେ ବସିଛନ୍ତି,
ବାପା ମା, ଏ ମିଷ୍ଟର,
ଯୋଉ ବୃଦ୍ଧ ମା ମାନେ ବସିଛନ୍ତି, ସେମାନେ ଥିଲେ ନାରୀ। ସେମାନଙ୍କୁ କୁହାଯାଉଥିଲା ଝିଅ। କାହିଁକି ନା ତାଙ୍କେ ଗଲାବେଳେ ଭାଇ ମୁଣ୍ଡ ନହି ନହି ଚାଲୁଥିଲେ, କିନ୍ତୁ ଏବେ ଝିଅ ଛାତି ଫୁଲେଇକି ଚାଲୁଛନ୍ତି। ଭାଇ ଏମାନଙ୍କୁ ଦେଖିଲେ କିଏ କହୁଛି ଝିଅ ବୋଲିକି? କଣ କହୁଛନ୍ତି? ଇସ୍, ମାଲଟା କଣ ହେଇଛି ମ।
ଓଇ, ତମେ ହାର୍ଡ କଲ, ମୁଁ ବି ହାର୍ଡ କରିବି।
ସେଇଥିପାଇଁ ହାର୍ଡ କରିବ, କରୁନୁ, ହାର୍ଡ କରିବ କର, କେତେ ହାର୍ଡ କରିବ କର।
ତାପରେ କମ୍ପାନୀ ଦେଇ କରିବି।
ହଁ ହଁ କର, କେତେ ହାର୍ଡ କରିବ କର, ଆହୁରି ଟିକେ ହାର୍ଡ କରିବା।
ମତେ ଜଣେ ମନା କରିଛନ୍ତି।
ଭାଇ ଦେଖ, ଆମେ ଜିନ୍ ପ୍ୟାଣ୍ଟ ପିନ୍ଧୁଛେ ବୋଲିକି ଏ ଝିଅମାନେ ଜିନ୍ ପିନ୍ଧିବା ଆରମ୍ଭ କରିଦେଲେ।
ଥାଉ ଥାଉ ଥାଉ, ରହିଯା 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 ରହିଯା।
ଭାଇ, ଆମେ ଜିନ୍ ପ୍ୟାଣ୍ଟ ପିନ୍ଧୁଛେ ବୋଲି ଏ ଝିଅ
ଷ୍ଟପ୍ ଷ୍ଟପ୍।
ତାହେଲେ ହାର ମାନିଲ ତ? ଦେଖିଲ ଭାଇ, ସେଥିପାଇଁ ତ କୁହାଯାଏ ଭାଇ ଏଠି ଷଣ୍ଢ ମାଳ ମାଳ ଗାଈ ଦୁର୍ବଳ।
ଏଇ, ସେମିତି କହିବନି।
ଚାଲନ୍ତୁ ନେଇଯିବା ଆପଣମାନଙ୍କ ପାଇଁ, ଶୁଣିଲେ ଆହୁରି ଶୁଣିବାକୁ ପଡିବ।
ଏଠି ଶୁଣ ଶୁଣ ଶୁଣ, ଏଠି ବୁଢା ମଉସା ଜଣେ ବସିଥିଲେ, କୁଆଡ଼େ ଗଲେ?
ହଁ
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, ତମର ନାହିଁ ବଳ।
ଶୁଣ, ଆଚ୍ଛା, ହଁ ହଁ, ଆଚ୍ଛା,
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, ୟାଙ୍କର ନାହିଁ ବଳ,
ନାହିଁ ବଳ,
ୟାଙ୍କର ନାହିଁ ବଳ,
ନାହିଁ ବଳ, ଆମର ବଳ ନାହିଁ।
ତମର ନାହିଁ ବଳ।
କୁଆଡ଼େ ଗଲ, କୁଆଡ଼େ ଗଲ? ଦେଖିଲ ଚାଲିଗଲେ, କୁଆଡ଼େ ଚାଲିଗଲେ? ଇଆଡ଼େ ଆସ, ଜବାବ ନେଇକି ଯିବ। ଆମର ବଳ ନାହିଁ, ଟିକେ ତାଳ ଦବା। ଏ ଦିଲ ଭାଇ ଯୋଉଟା ହାଇଲାଇଟ ହେଇଥିଲା, ଏ ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହଲ୍ଲା। ତାପରେ କଣ? ତା ପେଟରେ ମୋ ପିଲା, ତୋ ପେଟରେ ମୋ ପିଲା।
ଦିଲଟା ମୋର ସିଲା ସିଲା, ଜିଲ୍ଲା ମୋର କଟକ ଜିଲ୍ଲା। ଦିଲଟା ମୋର ସିଲା ସିଲା, ଜିଲ୍ଲା ମୋର କଟକ ଜିଲ୍ଲା, ସାରା ଦୁନିଆ ହେଲାଣି ହଲ୍ଲା, ମୋ ପେଟରେ ତୋ ପିଲା,
ମାନିଲା,
ତୋ ପିଲା, ମୋ ପେଟରେ ତୋ ପିଲା।
ଦେଖିଲେ ତ ଭାଇ, ମାନିଲା। ଏବେ କହୁଥିଲେ କୁଆଡେ ବଳ ନାହିଁ, ତାହେଲେ ପିଲା ହେଲା କେମିତି? ଭାଇ ଗାଈ କାହାର?
ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ରାମାରେ ରାମାରେ ରାମାରେ,
ଆଚ୍ଛା,
ଏକି ହେଲା ଏକି ହେଲା ରେ,
ହଁ ହଁ, କଣ ମ୍ୟାଡାମ?
ରାମାରେ ରାମାରେ ରାମାରେ,
ଆଚ୍ଛା
ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
ଆଚ୍ଛା ମ୍ୟାଡାମ,
ପ୍ରଥମେ ପ୍ରଥମେ ମନ ଦିଆ ନିଆ ଲାଗେ ଭାରି ଅଡୁଆ, ହେଲେ ଅଠରେ ଅଠ ମିଶିଗଲା ପରେ ନା
ଆଚ୍ଛା, କଣ
ଲାଗେ ଭାରି ବଢିଆ। ବୁଢା ଭାଇ, ବୁଢା ଭାଇ ସହିତ ହଁ
କାହା ସାଙ୍ଗରେ? ବୁଢା ଭାଇ, ବୁଢା ଭାଇ ବାହା ହେଇକି ତିନିଟା ପିଲା ହେଲାଣି।
ଚଳିବ।
ହଁ,
ବୁଢା ଯେତେ ଲୁଢା ସେତେ ଲୁଢା, ଯେତେ ବୁଢା ସେତେ ଲୁଢା।
ଯେ ବୁଢା ଭାଇ ଆମର ବୁଢା ମାନେ ବୁଢା ହେଇକି ଅଛି, କାଳୁ ଭାଇ ଆମର, କାଳୁ ଭାଇ ଆମର।
ନାଇଁ ନାଇଁ ନାଇଁ, ମଉସା,
ହଁ, ତ କାର ମଉସା? କାର ମଉସା?
ମଉସା ବା ମୋର।
ତମର ମଉସା? ହଁ ହଁ, ଆଚ୍ଛା ଠିକ ଅଛି। ଆଚ୍ଛା ଭାଇ, କଣ ଟିକେ କହିବା, କୁଆଡେ ଯିବା?
ଯିବା।
କହିବି?
କହୁନ।
ତମେ କେତେ କଞ୍ଜୁସ।
କହୁନ, କୁହ।
ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମନ।
ହଁ।
ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମନ। ମେଘ ଆଣିଦେଲା ବରଷା ଅସରା, ହେଲେ ସନ୍ତୋଷ ତମେ ଦେଲ ନାହିଁ ମନ।
ଭାଇ, କାହିଁକି ନା ମୁଁ ଝିଅମାନଙ୍କୁ ମନ ଦିଏନି। କାହିଁକି ଭାଇ? ଗୋଟେ କବିତା, ଛୋଟିଆ କବିତା ଗୋଟେ ଅଛି, କବିତାର ନାଁ ହଉଛି ପରିଚୟ। ଗୋଟେ ଛୋଟିଆ କବିତା ଅଛି, କବିତାର ନାଁ ହଉଛି ପରିଚୟ। ତା ନାଁଟା ପରିଚୟ କଣ ପାଇଁ ହେଇଛି ନା, କାହିଁକି ନା ଭାଇ, ଜଣେ ପୁରୁଷ ଆଉ ଜଣେ ଆମ ଭଳି ଭେଣ୍ଡିଆ ଟୋକା ଏଇ ଝିଅମାନଙ୍କୁ ଭଲ ପାଇ ମଶାଣିକି ଚାଲିଗଲା ପର୍ଯ୍ୟନ୍ତ ମରିଯିବ ପଛେ ନା ଏଇ ଝିଅମାନେ ତାଙ୍କ ଫିଲିଙ୍ଗସକୁ ବୁଝିପାରିବେ। ସେଇଥିପାଇଁ ତ କଥାରେ ଅଛି। ସେଇ କବିତାଟାକୁ ଭାଇ ଭଉଣୀମାନେ ଟିକେ ଭଲସେ ଶୁଣିଦେବା। ଭାଇ, ଜୁଇ ଜଳୁଥିବ, ଧୂଆଁ ଉଠୁଥିବ, ତମେ ଭାବୁଥିବ ବସି। ଜୁଇ ଜଳୁଥିବ, ଧୂଆଁ ଉଠୁଥିବ, ତମେ ଭାବୁଥିବ ବସି, ମଶାଣି ପର୍ଯ୍ୟନ୍ତ ଆସି। ଭାଇ, ଜୁଇ ଜଳୁଥିବ, ଧୂଆଁ ଉଠୁଥିବ, ତମେ ବାସୁଥିବ ବସି, ବୁଝିପାରିଲନି ମନ କଥା ମୋର ମଶାଣି ପର୍ଯ୍ୟନ୍ତ ଆସି। ଏ ଜୀବନର ପଥ ଶେଷ ହୋଇଗଲା, ଶେଷ ହେଲା ଅଭିନୟ। ଭାଇ, ଜୀବନର ପଥ ଶେଷ ହୋଇଗଲା, ଶେଷ ହେଲା ଅଭିନୟ, ତଥାପି ବି ତମେ ଜାଣିପାରିଲନି କିବା ମୋର ପରିଚୟ। ଆଉ କଣ କହିବି?
ଆଚ୍ଛା।
ହଁ।
ଭାଇ, ନାଇଁ ନାଇଁ, ମାଉସୀ ମାନେ, ମା ମାନେ, ଏଇଭଳି ଟୋକାଙ୍କ କଥା ଜମା ଭାସିଯିବନି। କାହିଁକି ନା କହିବି, ଏମାନଙ୍କ ନୀତି ଗୁଣ, ଏମାନେ କଣ କରନ୍ତି, ଝିଅମାନଙ୍କ ଆଗରେ ସତୀ ପୁରୁଷ ଦେଖେଇ ଦିଅନ୍ତି, ହେଲେ ଏମାନେ କଣ ଆମ ସହିତ ଖେଳନ୍ତି। ମୁଁ ତମକୁ ଭଲ ପାଇଥିଲି ବାସ୍ ଟାଇମ ପାସ୍ ପାଇଁ।
ଆଚ୍ଛା।
ମୁଁ ତମକୁ ଭଲ ପାଇଥିଲି ବାସ୍ ଟାଇମ ପାସ୍ ପାଇଁ, ହେଲେ ତମେ ମତେ ଭଲ ପାଉଥିଲ ମୋ ଦେହର ତୃଷ୍ଣା ମେଣ୍ଟେଇବା ପାଇଁ।
କାହିଁକି ନା ତମର ସେ ଟାଇମ ପାସଟାକୁ ମୁଁ ଜାଣି ଦେଇଥିଲି। ଯଦି ଭାଇ ଟାଇମ ପାସଟାକୁ ମୁଁ ଜାଣିନଥାନ୍ତି, ତାହେଲେ ହାର୍ଟଲି ଲଭ୍ କରିଥାନ୍ତି। ଯେହେତୁ ତମ ଟାଇମ ପାସଟାକୁ ଜାଣିନେଲି, ସେଥିପାଇଁ ଆଉ କଣ କରିବା ଭାଇ? ଯେହେତୁ ଆମର ତ ହେଇପାରିବନି, କିଛି ଖଣ୍ଡିଆ କରିକି ଛାଡ଼ିଦେବା ଆମ ଟୋକା।
ସେମିତି କହିବନି ହେଲା।
ଭାଇ, ଆମ ଟୋକା ମାନଙ୍କର ଗୋଟେ ଅଭ୍ୟାସ ଅଛି, ଯଦି ତମେ ଆମର ହବନି ତ କାହାର ହବନି।
ଶୁଣ ଶୁଣ।
ହଁ।
ସେମିତି କହିବନି ହେଲା।
ଆଉ କେମିତି?
ଭାଇ, ଡ୍ୟାନ୍ସର ପୁଅକୁ ଭଲ ପାଇବନି, ସିଙ୍ଗର ହେଲେ ବି ଚଳିବ।
ଆଚ୍ଛା।
ଡ୍ୟାନ୍ସର ପୁଅକୁ ଭଲ ପାଇବନି, ସିଙ୍ଗର ହେଲେ ବି ଚଳିବ। ତମ ପରି ଏଙ୍କରିଂ ଟୋକାକୁ ଭଲ ପାଇଲେ ନା ସାରା ଜୀବନ ଏଡ୍ସ ରୋଗରେ ମରିବ।
ଆଉ କଣ ସେଇ ଯୁଗ ଅଛି ଭାଇ? ଏବେ ଜମାନା କେତେ ଉପରେ ହେଲାଣି ଭାଇ, ଆଉ କଣ ସେଇ ଯୁଗରେ ଅଛି? ଜମାନା କେତେ ବଦଳି ଗଲାଣି। ସେଇଥିପାଇଁ ଦେଖ ଭାଇ, ଝିଅମାନେ କେବେ ଜିନ୍ସ ପିନ୍ଧିବାର ଦେଖିଥିଲେ? ଏବେ ନୂଆ ନୂଆ ପିନ୍ଧୁଛନ୍ତି, କିନ୍ତୁ ପିନ୍ଧିଲେ କଣ ହବ? ଷ୍ଟାଇଲ ଜଣା ଥିଲେ ତ ଭାଇ। ସେଇଥିପାଇଁ ତ ଭାଇ, ଆମ ଜିନ୍କୁ ଦେଖ, ତାଙ୍କ ଜିନ୍କୁ ଦେଖ। ଭାଇ, ଜିନ୍ ତାଙ୍କର ଟାଇଟ୍ ଟାଇଟ୍, ଟପ୍ ତାଙ୍କର ଢିଲା। ଭାଇ, ଜିନ୍ ତାଙ୍କର ଟାଇଟ୍ ଟାଇଟ୍, ଟପ୍ ତାଙ୍କର ଢିଲା, ଉପରଟା ପୁରା ଡଉଲ ଡାଉଲ, କିନ୍ତୁ ଭିତରଟା ପୁରା ପୁଲା।